ରାଜଧାନୀରେ କାୟା ବିସ୍ତାର କରୁଛି ଡେଙ୍ଗୁ। ନୀଳାଦ୍ରି ବିହାର ଅଞ୍ଚଳରେ କୋକୁଆ ଭୟ। ଘରେ ଘରେ ଚିହ୍ନଟ ହେଉଛନ୍ତି ଡେଙ୍ଗୁ ରୋଗୀ। ହେଲେ ନିଘୋଡ଼ ନିଦରେ ବିଏମସି କମିଶନର। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 700 ଡେଇଁଲାଣି। ପ୍ରଥମେ ନୀଳାଦ୍ରି ବିହାର ଅଞ୍ଚଳରୁ ଚିହ୍ନଟ ହୋଇଥିଲେ ପ୍ରଥମ ଡେଙ୍ଗୁ ରୋଗୀ। ପରେ ଶୈଳଶ୍ରୀ ବିହାର, କଳ୍ପନା, ପ୍ରଗତି ବିହାର, ଓଲ୍ଡ ଟାଉନ୍, ଆଉ ଏବେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ ନୂଆ ଡେଙ୍ଗୁ ଆକ୍ରାନ୍ତ। ଗୋଟିଏ ବସ୍ତିରୁ ଆଉ ଗୋଟିଏ ବସ୍ତି ଅଞ୍ଚଳକୁ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି। କେବଳ ଡେଙ୍ଗୁ ବାହାରୁଥିବା ସ୍ଥାନରେ ସଚେତନ କରିଦେଇ କୁଆଡ଼େ ଉଭାନ ହେଉଯାଉଛନ୍ତି ବିଏମସି କର୍ମଚାରୀ। ଡେଙ୍ଗୁ ପରୀକ୍ଷା କରିବା ତ ଦୂରର କଥା, ମଶା ମାରିବାକୁ ନା ପଡୁଛି ବ୍ଲିଚିଂ, ନା ବୁଲୁଛି ଟିପା ମେସିନ୍। ରାଜଧାନୀରେ ଡେଙ୍ଗୁ ବେକାବୁ ହେଉଥିବା ବେଳେ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ବସ୍ତିମାନଙ୍କରେ ବ୍ଲିଚିଂ ପାଉଡର ପକାଇବା ସହ ଲୋକେ କିପରି ଡେଙ୍ଗୁ ରୋଗରୁ ବର୍ତ୍ତି ପାରିବେ ସେ ନେଇ ଆଜି କଂଗ୍ରେସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ଯଦି ଆସୁଛନ୍ତି ସେଇଠୁ ଓଳେଇ ଦେଇକି ପଳାଉଛନ୍ତି। ଯଦି ଆମେ ଡାକିବୁ ତ ଇଆଡ଼େ ଆସିବେ ଓଳେଇବା ପାଇଁ। ଆଜି ଓଳେଇବାକୁ ଆସିନାହାନ୍ତି। ଦିନେ ଆସିଲେ ଦିନେ ଆସୁନି। ସେ ପଇଡ଼ା ହାରଠୁ ପଳାଉଛି। ଯଦି ହାବୁଡ଼େ ପଡ଼ିବ ମୁଁ ତାହେଲେ ଡାକିକି ଏ ଯାଏଁକେ ଆଣିବି, ଟିକେ ଓଳାଅ, ପରିଷ୍କାର କର, ଲୋକମାନେ ଯାଉଛନ୍ତି। ଅଳିଆ ଶଙ୍କୁଡ଼ି ଜାଗା ତାଙ୍କ ଦେଖନ୍ତୁ, ସେ କାହାର ଜାଗା, ସିଏ ସେଠି ପକେଇକି ଗନ୍ଧ ହେଉଛି ଯେ ଆମେ ରହି ହେଉନି ଘରେ। ଆଉ ଟିକେ ଏଇଟା ଟିକେ ସୁବିଧା ଟିକେ କରାଯାଉ।
ମଶାର ଯେଉଁ ପ୍ରାଦୁର୍ଭାବ, କରୋନାର ପ୍ରାଦୁର୍ଭାବ, ଡେଙ୍ଗୁର ପ୍ରାଦୁର୍ଭାବ, ମ୍ୟୁନିସିପାଲିଟି କର୍ପୋରେସନ, ଓଡ଼ିଶା ସରକାର, ନବୀନ ସରକାର ଏ ବ୍ଲିଚିଂ ପକେଇବା, ଫିନାଇଲ ପକେଇବା, ମଶା ମରା ଔଷଧ ପକେଇବା, ମେଡିକାଲ ସିଟ୍ ନାହିଁ। ଆଜି ଭୁବନେଶ୍ୱର ଯେଉଁ କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ପାଇଁ ବେଡ୍ ନାହିଁ, ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟର ବ୍ୟବସ୍ଥା ନାହିଁ, ମଶା ଔଷଧ ପଡ଼ୁନି। ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଆଜି ଆମେ ବ୍ଲିଚିଂ, ଫିନାଇଲ ଏବଂ ନାନାଦି ପ୍ରକାର ମେଡିସିନ ଧରି ବସ୍ତି ବସ୍ତି ବୁଲିକି ସେବା କରିବା ଆରମ୍ଭ କରିଛୁ। ଆମ ଜିତୁ ଦାସ ସଭାପତିଙ୍କ ନେତୃତ୍ୱରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଆମେ ସମସ୍ତେ ମିଶିକରି ଏ ରୋଗକୁ କେମିତି ଉତ୍ପାତ କରିବୁ, ଏ ରୋଗକୁ କେମିତି ବନ୍ଦ କରିବୁ, ସେଇ କାର୍ଯ୍ୟରେ ଲାଗିଛୁ।
ମ୍ୟୁନିସିପାଲିଟି ଟୋଟାଲି ଶୋଇଛି। ବର୍ତ୍ତମାନ 700 କ୍ରସ୍ କରିସାରିଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏବେ ଆମେ କାଲି ନିଷ୍ପତ୍ତି ନେଲୁ, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ବସ୍ତି ବସ୍ତି ବୁଲିକିରି ମଶା ତେଲ ଏବଂ ବ୍ଲିଚିଂ ପକେଇବୁ। ସେମାନେ କ'ଣ ଗୋଟେ, ଆମେ ଶୁଣିଲୁ କ'ଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଖାଲି ଚଲେଇଛନ୍ତି। ଆୱାରନେସ୍ ପ୍ରୋଗ୍ରାମ୍ କ'ଣ ମିଳିବ? ତମେ ତ ରାସ୍ତାଘାଟ ସଫା କରୁନ, ନଳ ନର୍ଦ୍ଦମା ସବୁ ସଫା କରୁନ, ଆୱାରନେସ୍ରୁ କ'ଣ ଲୋକ କ'ଣ ଆୱାର ନୁହେଁ କି? ଭୁବନେଶ୍ୱର ଲୋକ ଆୱାର ନୁହନ୍ତି କି? ମଶା ହେଇଯିବ ଶିଖେଇବ ତମେ?
ଭୁବନେଶ୍ୱର ଲୋକକୁ ତମେ ଶିଖେଇବ।
ସେପଟେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଡେଙ୍ଗୁ ରୋଗରୁ ଲୋକଙ୍କୁ କିପରି ସଚେତନ କରାଯାଇପାରିବ ସେ ନେଇ ବ୍ୟବସ୍ଥା ହୋଇଛି। ହସ୍ପିଟାଲ ପରିସରରେ ଖଟିଆ ଉପରେ ମଶାରୀ ଟାଙ୍ଗି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଅନ୍ୟପଟେ ଡେଙ୍ଗୁ ରୋଗୀମାନଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ବର୍ତ୍ତମାନ 56 ଜଣ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଚାଲୁଛି। ପ୍ରତିଦିନ କିଛି ଡେଙ୍ଗୁ ଆକ୍ରାନ୍ତ ରୋଗରୁ ଭଲ ହୋଇ ଡିସଚାର୍ଜ ହେଉଥିବା ବେଳେ ପ୍ରତିଦିନ 15ରୁ 18 ଜଣ ରୋଗୀ ଆଡମିଟ୍ ହେଉଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ହଁ, ଏ ବର୍ଷ ଟିକେ ଆପଣ ଯେମିତି କହିଲେ ଡେଙ୍ଗୁ ଟିକେ ବଢ଼ିଛି। ଆଉ ସେଥିଲାଗି ଆମର ତ ସରକାରଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ ତଥା ଅଲ୍ ଓଡ଼ିଶା ସବୁଆଡ଼େ ବି ସେମିତି ତାଗିଦ କରିଦିଆ ହେଲାଣି। ସବୁ ଜାଗାରେ ଯେଉଁ ଜାଗାରେ ପାଣି ସବୁ ଜମିଛି ତାକୁ ପରିଷ୍କାର ରଖିବେ, ମଶାରୀ ଟାଙ୍ଗିକି ଶୋଇବେ। ଆଉ ତା'ର ଯେଉଁ ଜାଗାରେ ଭଙ୍ଗା କଟା ପଇଡ଼, ପୁରୁଣା ଟାୟାର, ଫୁଲ କୁଣ୍ଡ, ଭଙ୍ଗା ମାଠିଆ, ଭଙ୍ଗା ହାଣ୍ଡି ଯେଉଁଥିରେ ସବୁ ପାଣି ଜମି ରହିବାର ଅଛି, ସେଠି ମଶାମାନେ ଅଣ୍ଡା ଦେବାର ଯେହେତୁ ପସିବିଲିଟି ଅଛି, ସେଇ ଜାଗା ଗୁଡ଼ାକୁ ନ ରଖିବା ପାଇଁ କୁହାହେଇଛି। ଆଉ ଆମର କ୍ୟାପିଟାଲ ହସ୍ପିଟାଲରେ ଏବେ 56 ଜଣ ରୋଗୀ ଅଛନ୍ତି, ଭିତରେ ଆଡ଼ମିସନ୍ ହେଇକି ଅଛନ୍ତି। ଆଉ ପ୍ରତ୍ୟେକ ଦିନ 10-15 ଜଣ ଆଡ଼ମିସନ୍ ହେଉଛନ୍ତି, ପୁଣି 10-15 ଜଣ ବି ଘରକୁ ଭଲ ହେଇକି ଯାଉଛନ୍ତି। ଏଥିରେ ଆତଙ୍କିତ ହେବାର କିଛି ନାହିଁ। ଡେଙ୍ଗୁ ହେଲେ ଏଥିରେ ପାଖାପାଖି 90ରୁ 95% ଲୋକଙ୍କର ଘରେ ବି ଚିକିତ୍ସା ହେଇପାରିବ। ବାକି ଯେଉଁ 5% ରୋଗୀ ସେମାନେ ଟିକେ ସିରିୟସ୍ ହୁଅନ୍ତି, ସେଥିରୁ 2-3% ଲୋକଙ୍କର କିଛି ଆଉ ଦରକାର ପଡ଼େନି, ଏଠି ଅଳ୍ପ ଟିକେ ଚିକିତ୍ସା ସାଲାଇନ୍ ଫାଲାଇନ୍ ଦରକାର ପଡ଼େ। ବାକି ଆଉ ଯେଉଁ 1-2% ଅଛି ତାଙ୍କୁ ବ୍ଲଡ଼ ବି ଦେବାକୁ ପଡ଼ିପାରେ। ତେଣୁ ଟିକେ ସାବଧାନ ରହିଲେ ଏଇସବୁ ଜିନିଷରୁ ଆମେ ରକ୍ଷା ପାଇପାରିବା। ଆମର ଏଠି ଆଗରୁ 8-10, ଆଗରୁ 10ଟା ବେଡ଼୍ ଆମେ ରଖିଥାଉ ପ୍ରତ୍ୟେକ ବର୍ଷ ପାଇଁ, କିନ୍ତୁ ଏ ବର୍ଷ ଯେହେତୁ କରୋନା ପାଇଁକି ଆମର ଅନ୍ୟାନ୍ୟ ୱାର୍ଡ଼ ସବୁ ଖାଲି ଅଛି, କରୋନାରେ ବେଶୀ ରୋଗୀ ଆମର ଅପରେସନ୍ ଏଇସବୁ ବେଶୀ ହେଉନାହିଁ, ବେଡ଼୍ ଖାଲି ଅଛି, ତେଣୁ ସେଇଠି ଆମେ ତାଙ୍କୁ ଆଡ଼ଜଷ୍ଟ କରିଦେଉଛୁ।
ଆଉ 10, 15, 20 ରୋଗୀ ବି ମଧ୍ୟ ଆମେ ଏଠି ଆଡ଼ଜଷ୍ଟ କରିକି ରଖିପାରିବୁ। କେବଳ ମଶା ପାଇଁକି, ଆଉ କୌଣସି ନାହିଁ। ମଶା ଜଣେ ରୋଗୀ ପାଖରୁ କାମୁଡ଼ିକି ତାକୁ ଯାଇକି ସେ ଆଉ ଜଣଙ୍କୁ କାମୁଡ଼ିଲେ ଏଇ ୟାଠୁ ଯାହା ସେ ରକ୍ତରେ ଶୋଷିକି ନେଇଥିବ, ସେ ପୁଣି ତା ଦେହରେ ତାକୁ ନେଇ ଛାଡ଼ିଦେବ। ତେଣୁ ସେ ରୋଗରେ ସେ ଭାଇରସଟା, ଏଇଟା ଡେଙ୍ଗୁଟା ଗୋଟେ ଭାଇରସଟେ। ତେଣୁ ମଶା ଖାଲି ୟାଠୁ ତାଠିକି ନେବାରେ ପୋଷ୍ଟମ୍ୟାନ୍ ଭଳିଆ ସେ କାମ କରେ। ଏ ଚିଠି ସେଠିକି, ସେ ଚିଠି ସେଠିକି ନେଇକି ପହଞ୍ଚାଏ।
ତେବେ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ବାବୁ ସଞ୍ଜୟ ସିଂ। ଲୋକମାନଙ୍କ ପାଖକୁ ଯାଇ ସମସ୍ୟା ବୁଝିବା ତ ଦୂରର କଥା, ବାବୁଙ୍କ ପତ୍ତା ମିଳୁନି। ଆଗାମୀ ଦିନରେ ରାଜଧାନୀରେ କିପରି ଡେଙ୍ଗୁ ରୋଗ ନିୟନ୍ତ୍ରଣକୁ ଆସିବ ସେ ନେଇ ଏବେ ଚିନ୍ତାରେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।